ପଶ୍ଚିମ ଓଡ଼ିଶାର ସଂଗ୍ରାମୀ ପୀଠ ଭାବେ ଜଣାଶୁଣା ବରଗଡ଼ ଜିଲ୍ଲାର ପାଣିମୋରା ଗାଁ। ସୋହେଲା ବ୍ଲକଠାରୁ ପ୍ରାୟ 8 କିଲୋମିଟର ଦୂରରେ ରହିଛି ଏହି ଗାଁ। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ବେଳେ ଏହି ଗ୍ରାମରୁ ସର୍ବାଧିକ 32 ଜଣ କାରାବରଣ କରିଥିଲେ। ତେଣୁ ଗାଁକୁ ସଂଗ୍ରାମୀ ପୀଠ ବୋଲି କୁହାଯାଇଥାଏ। ତେବେ ସେସବୁ ସଂଗ୍ରାମୀଙ୍କ ମଧ୍ୟରୁ ମାତ୍ର ଜଣେ ସ୍ୱାଧୀନତା ସଂଗ୍ରାମୀ ଜୀବିତ ଅଛନ୍ତି। ସେ ହେଉଛନ୍ତି ଜିତେନ୍ଦ୍ରିୟ ପ୍ରଧାନ। ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଏକ ବର୍ଷ ଜେଲ୍ ଯାଇଥିଲେ ଜିତେନ୍ଦ୍ରିୟ। ଏବେ ବୟସ 95ରୁ ଅଧିକ। କାନକୁ ଆଉ ଶୁଭୁନାହିଁ କି ଭଲ ଭାବେ କଥା କହିପାରୁନାହାନ୍ତି। ତଥାପି ସ୍ୱାଧୀନତା ଦିବସ କି ଗଣତନ୍ତ୍ର ଦିବସ ଆସିଲେ ତାଙ୍କ ମନରେ ସେହି ପୁରୁଣା ଉତ୍ସାହ ଓ ଉନ୍ମାଦନା ଆସିଯାଏ। ଏହି ଅବସରରେ ଆମେ ତାଙ୍କୁ ଭେଟିଥିଲୁ।
ଆମେ ରାତି ରାତ ଯାଇକରି ଭାଗୀରଥି ପଟ୍ଟନାୟକ, ଭାଗୀରଥି ପଟ୍ଟନାୟକ ସେ ଆସିକରି କୁକୁଡ଼ା ନଗର ଉପରୁ ଉଠେଇ ଉଠେଇ କରି ବାଲଟିକରାକି ଗଲୁ। ବାଲଟିକରାରୁ ଫକୀରା ବେହେରା, ତାର ପୁଅ ଦୀନବନ୍ଧୁ, ତାକୁ ଜିଲ୍ଲାରେ ତୁ ନାଇଁ ତ ଗାଡ଼ି କପଡ଼ା ଲୋକ ଯାହାର ବି ଯେଟା ଦରକାର କପଡ଼ା ଚିରି ଦେଲେ। ତାପରେ ସେ ଲେଖିଥିଲେ, କର ବା ମର, ମରିବ ପଛେ ମାରିବ ନାହିଁ। ଏଇଟା ଧର୍ମରୁ ବାହାରୁ ଲେଖା ହେଇକରି ଫକୀରା ବେରୁ ବାହାରି କରି ବସ୍ତି କଚେରୀକେ ଆମକୁ ସିଆଡ଼ି ଲାଗିଗଲେ ନା କି ଆମେ ଯାଉଛୁ।
ଆମର ଯେନ୍ ପାଣିମୁରାରୁ 32 ଜଣ ସଂଗ୍ରାମୀ ଥିଲେ, ସେଥିରୁ ସମସ୍ତ ଛୋଟ ୟଙ୍ଗେଷ୍ଟ 16 ବର୍ଷ ବୟସରେ ସେ ଜେଲ୍ ବରଣ କରିଥିଲେ ଏବଂ 9 ମାସ ଜେଲରେ ଥିଲେ। ଦୟାନିଧି ନାୟକ ଗୋଟେ ସ୍ପଷ୍ଟବାଦୀ ଲୋକ ଥିଲେ। ସେ ଡରା ଧମକା ନାଇଁ କରୁଥାଏ। ଯେନ୍ କଥା ସେ ଉଚିତ ଭାବୁଥିଲେ, ସେ କଥା କହୁଥିଲେ। କେନୁ କରପସନ୍ ହେଲା, କେନୁ ଆଉ କାଣା ଅସହ୍ୟ କଥା ହେଲା ତ ସହି ନାଇଁ ପାରୁଥାଏ। ମଦ ବିରୋଧୀ ଇଏ ସେ ସବୁରେ ସେ ଆଗଭର ହେଇକରି ଫାଇଟ୍ କରୁଥିଲେ। ସେ ଏମିତି ଜଣେ ସଂଗ୍ରାମୀକେ ହରେଇକରି ଆଜି ଆମେ ବହୁତ ମର୍ମାହତ।
ତେବେ ଦେଶ 73ତମ ସ୍ୱାଧୀନତା ଦିବସ ପାଳନ କରିବା ପୂର୍ବରୁ ଗତ 10 ତାରିଖ ଦିନ ଦେହାନ୍ତ ହୋଇଛି ଦୟାନିଧି ନାୟକଙ୍କର, ଯିଏକି 6 ମାସ ପାଇଁ କାରାବରଣ କରିଥିଲେ। ଦୀର୍ଘଦିନ ଅସୁସ୍ଥ ରହିବା ପରେ ପରଲୋକରେ ଗମନ କରିଛନ୍ତି ଦୟାନିଧି ନାୟକ। ଅନ୍ତିମ ସଂସ୍କାର ପୂର୍ବରୁ ଏହି ସଂଗ୍ରାମୀଙ୍କୁ ସମ୍ମାନ ଜଣାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବରଗଡ଼ ପାଣିମୋରା ଗାଁରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।